ମୋ ନାଁ ପ୍ରଦୀପ କୁମାର ମହାନ୍ତ, ନୀଳାଚଳ ବିସ୍ଥାପିତ ପରିବାର। ଦେଖନ୍ତୁ, 10 ଦିନ ପାଇଁ ଯେଉଁ ଆନ୍ଦୋଳନ ଆମର ଚାଲି ରହିଥିଲା, ତା ଭିତରେ ବହୁତ ବାର ଆଲୋଚନା ହେଇଛି। ସେମାନେ ଆମକୁ ବାରମ୍ବାର ଯେ ଭଣ୍ଡେଇବା ଚକ୍କର ରହିଛନ୍ତି। ଆଗରୁ ବି ଯେତେବେଳେ 2024 ମସିହାର ଫେବୃଆରୀ ମାସରୁ ଯେବେଠୁ ଆନ୍ଦୋଳନ ହେଇଛି, ସେବେଠୁ ଆମକୁ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇଛନ୍ତି, ଆଉ ପ୍ରତିଟି ପ୍ରତିଶ୍ରୁତିରେ ସେମାନେ ଆମ ସହିତ ପ୍ରତାରଣା କରିଛନ୍ତି। ତ କୌଣସି କାର୍ଯ୍ୟରେ ସେମାନେ ଆମ ଗୋଟେ ବି ଦାବିକୁ ସେମାନେ ଫୁଲଫିଲ୍ କରୁନାହାନ୍ତି। ତ ବର୍ତ୍ତମାନ ସାମୂହିକ ଭାବେ ଆଲୋଚନା ହେଲା, ଆଉ ତାଙ୍କୁ ଗୋଟେ ମାସ ଆମ ତରଫରୁ ଟାଇମ୍ ଦେଲୁ। ଯଦି ଗୋଟେ ମାସ ଭିତରେ ସେମାନେ ନ କରନ୍ତି, ଆମ ସବୁ ସମାଧାନ ନ କରନ୍ତି, ତାହେଲେ ଆମେ ରାଜରାସ୍ତା ବନ୍ଦ ରଖିବୁ ଏବଂ କଳିଙ୍ଗନଗର ଟୋଟାଲ୍ ବନ୍ଦ ରଖିବୁ।
ମୋ ନାଁ ଯଯାତି କେଶରୀ ମହାନ୍ତ। ଜିଲ୍ଲା ପ୍ରଶାସନ ଆଉ ଏଡ଼ିଏମ୍ ସାର୍ ଆସିଥିଲେ ଆଉ କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ, ଆମ ସହିତ ଆଲୋଚନା କଲେ। ସେ ତାଙ୍କ କହିବା କଥା ଯେ ଆମ ଯେଉଁ ଦାବି ଗୁଡ଼ିକ ଅଛି, ସେ ଦାବି ଗୁଡ଼ିକ ସେ ସମ୍ପୂର୍ଣ୍ଣ ମାନେ ମାନିବାକୁ ନାରାଜ। କହୁଛନ୍ତି 2 ମାସ 3 ମାସ ଏମିତି ସମୟ ମାଗୁଛନ୍ତି। ପୂର୍ବରୁ ତ ଆମେ ଏମିତି ଅନେକ ବାର ବହୁତ ସମୟ ଦେଇଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ୟାର କିଛି ସ୍ଥାୟୀ ସମାଧାନ କଲେନି। ଖାଲି ପ୍ରତିଶ୍ରୁତି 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 ଉପରେ ଖାଲି ପ୍ରତିଶ୍ରୁତି କଥାବାର୍ତ୍ତା କରୁଛନ୍ତି। ଆଜି ପର୍ଯ୍ୟନ୍ତ କିଛି ୟାର ଫଳାଫଳ କିଛି କାର୍ଯ୍ୟକାରୀ କରିନାହାନ୍ତି। କାରଣ ସେ କି ଏଟା ଗୋଟେ ମାନେ ମିଥ୍ୟା କାରଣ ଦର୍ଶାଉଛନ୍ତି ସେ ସମସ୍ତେ।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ଆଜି ପୁଣି ପ୍ରତି 2 ମାସ ସେ କହୁଥିଲେ 2 ମାସ ଭିତରେ ୟାର କାର୍ଯ୍ୟକାରୀ କରିବେ ବୋଲି କହୁଥିଲେ, ଆଉ ମାନେ 2 ମାସ ଭିତରେ ଜଣେଇବେ ବୋଲି। ଆମ ଦାବି ଥିଲା, ପ୍ରଥମତଃ ଦାବି ହେଲା ଯେଉଁ ମୃତକ ଉତ୍ତରାଧିକାରୀ ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟରେ ଥିଲା ଯାହାର 18 ବର୍ଷ ହେଇଛି ଯୋଗ୍ୟତା 2022 ସୁଦ୍ଧା ତାଙ୍କୁ ସ୍ଥାୟୀ ନିଯୁକ୍ତି, ଆଉ ଯିଏ କ୍ୟାସିନ୍ ନେଇଯାଇଛନ୍ତି ତାଙ୍କୁ ପୁନଃ ସ୍ଥାୟୀ ନିଯୁକ୍ତି। ଆଜ୍ଞା, ଆମେ ପ୍ରଶାସନ ଆଉ କମ୍ପାନୀ କର୍ତ୍ତୃପକ୍ଷ 100 ଦିନ ସରି 30 ଦିନ ସମୟ ଦେଇଛୁ। 30 ଦିନ ଭିତରେ ୟାର ଯଦି ସ୍ଥାୟୀ ସମାଧାନ ନ କରନ୍ତି, ତାହେଲେ ପୁନର୍ବାର ଆନ୍ଦୋଳନକୁ ଓହ୍ଲାଇବୁ ଆଉ ଜୋରଦାର ଆନ୍ଦୋଳନ, ରାଜରାସ୍ତା ରୋକ କରିବା ସହ କମ୍ପାନୀକୁ ପୁରା ସମ୍ପୂର୍ଣ୍ଣ ଭାବରେ ଅଚଳ କରିବୁ। ଆଉ ହେବାର ସମ୍ଭାବନା ବହୁତ ଅଛି।